ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଅପଡେଟ୍, ଯେଉଁଥିରେ ଆପଣମାନେ ଜାଣିବା ପାଇଁ ଆମର ଯେଉଁ ସବୁ କୌଶଳୀ, ଅନକୌଶଳୀ ଆଉ ଯେଉଁମାନେ ସବୁ ସ୍କିଲ୍ଡ ଲେବର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଅର୍ଦ୍ଧ କୌଶଳୀ ଆଉ ତାପରେ ଯୋଉ ମୁଖ୍ୟ କୌଶଳୀ ଯେଉଁ ସବୁ ଅଛନ୍ତି, ଯେଉଁ ଶ୍ରମିକମାନେ, ଏ ଶ୍ରମିକମାନଙ୍କର ମାନେ ଯେଉଁ ମଜୁରୀ ଗୋଟେ ଥାଏ, ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ତାଙ୍କର ଗୋଟେ ମଜୁରୀକୁ ଫିକ୍ସ କରିଥାନ୍ତି, ସେ ମଜୁରୀ ବର୍ତ୍ତମାନ ବଢିଯାଇଛି। ଆକ୍ଚୁଆଲିରେ କେତେ ଟଙ୍କା ବଢିଛି ଆଉ ଯୋଉ ଯାହାର ବି ଯେତିକି ସବୁ ମଜୁରୀ ଅଛି, କେତେ ଟଙ୍କା ବଢିକି ଆସିବ ନେକ୍ସଟକୁ, ତ ସେଇ ସବୁର ଅପଡେଟ୍ ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବଢିଲା ଶ୍ରମିକଙ୍କର ସର୍ବନିମ୍ନ ଦୈନିକ ମଜୁରୀ। ଏପ୍ରିଲ 1 ଠାରୁ ଆପଣଙ୍କର ଏଇ ଯୋଉ ପଇସା ଅଛି, ଏ ପଇସା ବଢିକି ଆପଣଙ୍କର ସାଲାରୀରେ ଆସିଯିବ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆଜି ସବୁ ବର୍ଗର ମାନେ ଯୋଉ ଶ୍ରମିକ ଯୋଉ ଅଛନ୍ତି, ଯେମିତିକି ଆପଣ ଦେଖିବେ ଯୋଉ ଅଣକୌଶଳୀ, ଅର୍ଦ୍ଧ କୌଶଳୀ ଆଉ ତାପରେ ଆପଣଙ୍କର କୌଶଳୀ ଏବଂ ଉଚ୍ଚ କୌଶଳୀର ଯୋଉ ଶ୍ରମିକ ମାନେ ଶ୍ରମିକ ଅଛନ୍ତି, ତ ସେ ଶ୍ରମିକଙ୍କର ଯୋଉ ମଜୁରୀ ଅଛି, ସେ ମଜୁରୀ ମାନେ ବଢିବାର ନିଷ୍ପତ୍ତି ନେଇଥିଲେ। ଆଉ ସେ ନିଷ୍ପତ୍ତି ନେଇ ମଧ୍ୟ ଏ ସପକ୍ଷରେ ମୁଖ୍ୟମନ୍ତ୍ରୀ ଆମର ଯୋଉ ମୋହନ ଚରଣ ମାଝୀ ସାର୍ ଅଛନ୍ତି, ସିଏ ଆଜି ବିଲକୁଲ ଏଇ ଶ୍ରମିକମାନଙ୍କର ଯୋଉ ସର୍ବନିମ୍ନ ମଜୁରୀ ଅଛି, ଏ ମଜୁରୀକୁ ବଢେଇ ଦେଇଛନ୍ତି। ତ ଆକ୍ଚୁଆଲି କେତେ ଟଙ୍କା ବଢେଇଛନ୍ତି ନା, ଏ ଆକ୍ଚୁଆଲିରେ ସିଏ ଯେତିକି ମଜୁରୀ ଥିଲା, ସେ ମଜୁରୀରେ ଆଉ 10 ଟଙ୍କା ସେ ବଢେଇ ଦେଇଛନ୍ତି। ସପୋଜ ଜଣଙ୍କର ମଜୁରୀ ମାନେ 100 ଟଙ୍କା ଥିଲା, ତ ତାଙ୍କୁ ଏବେ 110 ଟଙ୍କା ମିଳିବ। ତ ମୁଁ ଡିଟେଲ୍ସ ଆପଣଙ୍କୁ କହିବି କି ମାନେ କୋଉ ଅଣକୌଶଳୀ ମଜୁରୀ ମାନେ ଶ୍ରମିକ ମାନଙ୍କର ଯୋଉ ମଜୁରୀ କେତେ ଥିଲା ଆଉ କେତେ ଟଙ୍କା ଏବେ ବଢିକି ମିଳିବ, ଆଉ ଅର୍ଦ୍ଧ କୌଶଳୀ ଶ୍ରମିକ ମାନଙ୍କର କେତେ ଥିଲା ମଜୁରୀ ଆଉ ଏବେ କେତେ ବଢିକି ରହିବ, ସେ ଯଦି ଡିଟେଲ୍ସ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି ମଧ୍ୟ ଆପଣଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଏଣିକି ଏଇ ଯୋଉ ନିଷ୍ପତ୍ତି ଅନୁଯାୟୀ ଯୋଉ ଆପଣଙ୍କର ଅଣକୌଶଳୀ ଶ୍ରମିକ ମାନଙ୍କର ସର୍ବନିମ୍ନ ମଜୁରୀ ଯୋଉଟା ଥିଲା ଆପଣଙ୍କର 452 ଟଙ୍କା, କିନ୍ତୁ ଯେହେତୁ ତାଙ୍କୁ 10 ଟଙ୍କା ପୁଣି ବଢିଯାଇଛି, ତ ତାଙ୍କୁ ଏବେ 462 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆପଣ ଯଦି ଦେଖିବେ, ଯେଉଁମାନେ ଅର୍ଦ୍ଧକୌଶଳୀ ଶ୍ରମିକ ଥିଲେ, ସେ ଶ୍ରମିକ ମାନଙ୍କର ମଜୁରୀ ଥିଲା 502 ଟଙ୍କା, ତାଙ୍କର ସେହିପରି ମଜୁରୀକୁ ବଢେଇକି 512 ଟଙ୍କା ମଧ୍ୟ ତାଙ୍କର ହେଇଯାଇଛି। ଯେଉଁମାନେ କୌଶଳୀ ଶ୍ରମିକ ଥିଲେ, ତ ସେ ଶ୍ରମିକଙ୍କର ମଜୁରୀ ଥିଲା 552 ଟଙ୍କା, ତ ତାଙ୍କର ସେହିପରି ବଢିକି 562 ଟଙ୍କା ହେଇଯାଇଛି। ଏହିପରି ହିସାବରେ ତାଙ୍କର ମଜୁରୀକୁ ବଢିଛି। ଆଉ ଗୋଟେ ରହିଲା ଉଚ୍ଚ କୋଟିର ମାନେ ଯୋଉ ଉଚ୍ଚ କୌଶଳୀ ଶ୍ରମିକ ଯେଉଁମାନେ ରହିଲେ, କୁଶଳୀ ଶ୍ରମିକ ଯେଉଁମାନେ ରହିଲେ, ସେମାନଙ୍କର ସର୍ବନିମ୍ନ ମଜୁରୀ ଥିଲା 602 ଟଙ୍କା, କିନ୍ତୁ ସେମାନଙ୍କର ଏବେ ବଢିକି 612 ଟଙ୍କା ମଧ୍ୟ ବଢିବ, ମାନେ ଯୋଉ ପଇସା ସବୁ ବଢିଛି। ତ ଦେଖନ୍ତୁ, ସେ 10 ଟଙ୍କା ବି ହଉ, ଯେହେତୁ ସରକାର ଏବେ ବଢେଇଛନ୍ତି, ତାଙ୍କୁ ସ୍ୱାଗତ କରିବା ଦରକାର। ଆଉ ଏଇ ଯୋଉ ଶ୍ରମିକମାନଙ୍କର ଯୋଉ ମଜୁରୀ ସବୁ ବଢିଛି, ଏଇଟା ଏଥିପାଇଁ ବହୁତ ଖୁସି ମୁଁ। ଯଦି ଆପଣ ଏଇ ଶ୍ରମିକ କାଟେଗୋରୀରେ କାମ କରୁଛନ୍ତି, ଆପଣଙ୍କର ମଜୁରୀ ବଢିଛି, ତ ଆପଣ ଜଣାନ୍ତୁ କି ଆପଣଙ୍କର ଆକ୍ଚୁଆଲି ପେମେଣ୍ଟ ମିଳୁଛି ନା ନାହିଁ, କି କ'ଣ କେତେ ଖୁସି ଅଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଆଉ ଏହିପରି ଅପଡେଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଯୋଉ ଇଏ ଅଛି, ଇଏ ଏପ୍ରିଲ ମାସ 1ରୁ ୟାଙ୍କର ଲାଗୁ ହେବ। ତ ଏବେ ମେ ମାସରେ ଯେତେବେଳେ ସାଲାରୀ ମିଳିବ, ସେଇ ଟାଇମରେ ଏଇ ଯୋଉ ହିସାବରେ ପଇସା ଗୁଡାକ ମାନେ ସମସ୍ତଙ୍କର ବଢିକି ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।